ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଏଇ ଗରଦପୁର ବ୍ଲକର ନଡ଼ିଆବାରି ପଞ୍ଚାୟତରେ, ଯେଉଁଠି ନଡ଼ିଆବାରି ହାଇସ୍କୁଲରେ ମା ଗଜଲକ୍ଷ୍ମୀ ସାଂସ୍କୃତିକ ପରିଷଦ ନଡ଼ିଆବାରିର ଯୁବବନ୍ଧୁମାନଙ୍କର ଆନୁକୂଲ୍ୟରେ ଭୁବନେଶ୍ୱରର ହାଇଟେକ୍ ମେଡ଼ିକାଲର ଡକ୍ଟରମାନଙ୍କ ଦ୍ୱାରା ଏଠି ମାଗଣା ସ୍ୱାସ୍ଥ୍ୟ ଶିବିର, ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ସମସ୍ତ ବିଭାଗର ଡାକ୍ତରମାନେ ଅଛନ୍ତି। ରକ୍ତ ପରୀକ୍ଷାଠୁ ଆରମ୍ଭ କରି ECG, ସମସ୍ତ ପ୍ରକାର ପରୀକ୍ଷା ମାଗଣାରେ କରାଯିବ। ରୋଗୀମାନଙ୍କୁ ପରୀକ୍ଷା କରିବା ସାଙ୍ଗେ ସାଙ୍ଗେ ଔଷଧପତ୍ର ମଧ୍ୟ ମାଗଣାରେ ବିତରଣ କରାଯିବ। ଆଖି, ଗଳା, ବିଭିନ୍ନ ବିଭାଗର ଡକ୍ଟରମାନେ ଆସି ଅଳ୍ପ ସମୟ ଭିତରେ ପହଞ୍ଚିଲେଣି। ଆମ ଏଇ ପାଟକୁରା ଅଞ୍ଚଳର ହଜାର ହଜାର ସାଧାରଣ ଲୋକ ଆସି ରୁଣ୍ଡୀଭୂତ ହେଲେଣି, ଲାଇନ୍ ଦେଇଛନ୍ତି। ଆଉ ଅଳ୍ପ ସମୟ ପରେ ଫୁଲ୍ ଫେଜ୍ରେ ସବୁ ପରୀକ୍ଷା ନିରୀକ୍ଷା ଚାଲିବ, ଡାକ୍ତରମାନେ ଆସି ପହଞ୍ଚିବେ। ଅନୁଷ୍ଠାନର କର୍ମକର୍ତ୍ତାମାନେ ଲାଗି ପଡ଼ିଛନ୍ତି ଧୁମଧାମରେ। ବିଭିନ୍ନ ପ୍ରକାର ପରିଚୟ ପତ୍ର ଏଠି ସାମିଲ କରାଯାଉଛି, ପ୍ରଚାର ପ୍ରସାର କରାଯାଇଥିଲା। ଅଞ୍ଚଳର ମା ଭଉଣୀମାନେ ସ୍ୱାସ୍ଥ୍ୟ ସେବା ନେବା ପାଇଁ ବହୁ ସଂଖ୍ୟାରେ ଆସି ଯୋଗ ଦେଲେଣି। କେନ୍ଦ୍ରାପଡ଼ାରୁ ମୁଁ ସୀତାକାନ୍ତ ନାୟକ, ଆୱାଜ ଓଡ଼ିଶା। ଜୟ ଜଗନ୍ନାଥ। ନମସ୍କାର, ନମସ୍କାର। ଦେବେ।
ଶାନ୍ତିଲତା ପଟ୍ଟନାୟକ, ଘର ନଡ଼ିଆବର, ଏଇ ସ୍କୁଲର ମୁଁ ଛାତ୍ରୀ।
କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକରେ ନଡ଼ିଆବାରି ପଞ୍ଚାୟତରେ ଏ ଯେଉଁ ନଡ଼ିଆବାରି ହାଇସ୍କୁଲରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସେ ସମ୍ପର୍କରେ ଟିକେ ସୂଚନା ଦେବେ।
ମାନବ ସେବା ହିଁ ମାଧବ ସେବା। ଆମେ ଆଜି ହାଇଟେକ୍ ହସ୍ପିଟାଲରୁ ନଡ଼ିଆବାରି ହାଇସ୍କୁଲକୁ ଏଇ ପ୍ରୋଗ୍ରାମ କରିଛୁ ଯେ କି କଟକ ଭୁବନେଶ୍ୱର ନ ଯାଇପାରୁଛି, ଯେଉଁମାନେ ଯାଇପାରୁନାହାନ୍ତି, ଭଲ ଡକ୍ଟରମାନଙ୍କୁ ଚିକିତ୍ସିତ ହେଇପାରୁନାହାନ୍ତି, ଆଜି ଏଇ ନଡ଼ିଆବାରି ହାଇସ୍କୁଲରେ ଆମେ ହାଇଟେକ୍ ଦ୍ୱାରା ଯେଉଁ ପ୍ରଫେସରମାନଙ୍କୁ ଡକେଇଛୁ, ସେଇମାନଙ୍କ ଦ୍ୱାରା ମାନେ ଯେଉଁମାନେ ବାହାରକୁ ଯାଇପାରୁନାହାନ୍ତି, ସେଇମାନଙ୍କୁ ଚିକିତ୍ସିତ କରିବା ପାଇଁକି ଆମେ ଏଠି ଏଇର ଆୟୋଜନ କରିଛୁ।
କେତେ ଲୋକ ହେବେ ଅନୁମାନ ଆପଣଙ୍କର ଅଛି ଆଶା ନିଶ୍ଚିତ ଭାବରେ?
ମୋର ଅନୁମାନ ଅଛି 2000 3000 ଭିତରେ ଲୋକ ହେବେ।
ଔଷଧପତ୍ର ସବୁ ମାଗଣାରେ ଦିଆଯିବ?
ଔଷଧପତ୍ର ସବୁ ମାଗଣାରେ ଦିଆଯାଉଛି, ଆଉ ଯେଉଁ ପ୍ରଫେସର ମାନେ ଦେଖିବେ, ସେମାନେ ବି ମାଗଣାରେ ଦେଖିବେ।
ଏଇସବୁ କାର୍ଯ୍ୟକ୍ରମ ଆଗାମୀ ଦିନରେ ଚାଲୁ ରହିବ?
ନିଶ୍ଚିନ୍ତ ଭାବରେ ଆମର ଏଇ ଉଦ୍ୟୋଗ ଉତ୍ସାହନ ଏଇଭଳି ଭାବରେ ଆଗକୁ ଜାରି ରହିବ ଏବଂ ଆମେ ଏଥିରେ କୃତକାର୍ଯ୍ୟ କରିବୁ ବୋଲିକିରି ଆଶା ଓ ବିଶ୍ୱାସ ଭରସା ରଖିଛୁ।
ଧନ୍ୟବାଦ ସାର୍, ଟିକେ ପରିଚୟ ଦେବେ।
ମୋ ନାଁ ରାଧାକୃଷ୍ଣ ସାହୁ। ମୁଁ ଆମର ସତ୍ୟସାଇ ସେବା ସଂଗଠନ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲା ସଭାପତି ଥିଲି। ଗତ ବର୍ଷଠୁ ମୁଁ ଆଉ ବର୍ତ୍ତମାନ ଜିଲ୍ଲା ସଭାପତି। ଆମର ଜଣେ ଭାଇ ଅଛନ୍ତି, ତାଙ୍କ ନାଁ ଉମେଶ ଚନ୍ଦ୍ର ନାୟକ ଭାଇ, ସେ ଅଛନ୍ତି। ତା ପୂର୍ବରୁ 5 ବର୍ଷ ମୁଁ
ସାର୍, ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଗରଦପୁର ବ୍ଲକର ଯେଉଁ ନଡ଼ିଆବାରି ଗ୍ରାମ ପଞ୍ଚାୟତର ନଡ଼ିଆବାରି ହାଇସ୍କୁଲରେ ଏଠି ଯେଉଁ ଅନୁଷ୍ଠାନଟି ଆଜି ହେଉଛି ମାଗଣା ସ୍ୱାସ୍ଥ୍ୟ ଶିବିର, ସ୍ୱାସ୍ଥ୍ୟ ମେଳା, ଏଠି ବିଭିନ୍ନ ପ୍ରକାର ଡକ୍ଟରମାନେ ଆସିଛନ୍ତି ଭୁବନେଶ୍ୱରରୁ, ସେ ସମ୍ପର୍କରେ ଆପଣ କ'ଣ ସୂଚନା ଦେବେ?
ଆଉ ଆମର ସତ୍ୟସାଇ ସେବା ସଂଗଠନ ହେଉଛି ସେବାର ମାଧ୍ୟମ। ତେଣୁ ପ୍ରଭୁ ତାଙ୍କର ସେବା ପାଇଁ ଏସବୁ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ଆମର ଏମିତି କେନ୍ଦ୍ରାପଡ଼ା ଜିଲ୍ଲାରେ ଗତ ମାସରେ ରାମନଗରରେ ହେଇଥିଲା, ତା ପୂର୍ବ ମାସରେ ଆମର ଚାନ୍ଦୋଳରେ ହେଇଥିଲା। ଏମିତି ଅନେକ କାର୍ଯ୍ୟକ୍ରମ ଆମର ହାତକୁ ନିଆହେଇଛି। ତେଣୁ ହାଇଟେକ୍ ସହାୟତାରେ ଆମେ ଯୋଗାଯୋଗ କରିକି ଏଭଳି କାର୍ଯ୍ୟକ୍ରମ କରୁଛୁ ଲୋକମାନଙ୍କର ସୁବିଧା ପାଇଁ।
ସାର୍, କେନ୍ଦ୍ରାପଡ଼ା ଜିଲ୍ଲା, ବିଶେଷ କରି ଆମ ପାଟକୁରା ଗର୍ଦ୍ଦପୁର ଅଞ୍ଚଳ ଅତି ଅନୁନ୍ନତ ଅଞ୍ଚଳ। ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ଗମନାଗମନ ସବୁଥିରେ ଅସୁବିଧା। ଯାହା ସ୍ୱାସ୍ଥ୍ୟ ସେବାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ଯେଉଁ ପ୍ରୟାସ କରିଛନ୍ତି, ସେଇଥିପାଇଁ ସାଧାରଣ ଲୋକମାନଙ୍କ ପାଖରେ କ'ଣ ବାର୍ତ୍ତା ରଖିବେ?
ଏଟା ସବୁ ମାନେ ଆମେ ପ୍ରଭୁଙ୍କୁ ଯେହେତୁ ବିଶ୍ୱାସ କରୁଛୁ, ଭଗବାନଙ୍କ କୃପାରୁ ଏସବୁ କାର୍ଯ୍ୟକ୍ରମ ହେଉଛି। ଯାହା ହଉ, ମୋତେ ବେଶୀ ଖୁସି ଲାଗିଛି ଏଇ ଯେ ନଡ଼ିଆବରୀର ଯେଉଁ ଉଦ୍ୟୋକ୍ତାମାନେ, ଯେଉଁ ଯୁବକ ସଂଘ ଲୋକମାନେ ସମସ୍ତେ ମାନେ ଏତେ ପ୍ରକାର ସାହାଯ୍ୟ କରିଛନ୍ତି, ସାହାଯ୍ୟରେ ହାତ ବଢ଼େଇଛନ୍ତି। ତେଣୁ ମୁଁ ସେମାନଙ୍କ ପ୍ରତି କୃତଜ୍ଞ।
ଏ ଯେଉଁ ଗଜଲକ୍ଷ୍ମୀ ପୂଜା କମିଟିର କର୍ମକର୍ତ୍ତାମାନେ ଏବଂ ଗ୍ରାମର ଯୁବକମାନେ, ବିଶେଷ କରି ଆପଣଙ୍କର ସାଇ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ଆନୁକୂଲ୍ୟରେ କାର୍ଯ୍ୟକ୍ରମ କରାଯାଉଛି।
ସେମାନଙ୍କ ସହାୟତାରେ
ଧନ୍ୟବାଦ।
ଧନ୍ୟବାଦ।
ସାମ୍ବାଦିକ, ଉତ୍କଳ ସମ୍ମିଳନୀର ଜିଲ୍ଲା ସଭାପତି, ଜଣେ ସାହିତ୍ୟିକ।
ଆଜି ଆସି ପହଞ୍ଚନ୍ତି ଆପଣ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକର ନଡ଼ିଆବାରି ପଞ୍ଚାୟତରେ ଯେଉଁ ନଡ଼ିଆବାରି ହାଇସ୍କୁଲରେ ଏଠି ଯେଉଁ ସ୍ୱାସ୍ଥ୍ୟ ମେଳା ହେଉଛି, ସେ ସମ୍ପର୍କରେ ଆପଣ ଜଣେ ସାମ୍ବାଦିକ ହିସାବରେ କ'ଣ ଆମର ଜନସାଧାରଣଙ୍କୁ ବାର୍ତ୍ତା ରଖିବେ?
ଜନସାଧାରଣଙ୍କୁ ବାର୍ତ୍ତା ରଖିବି ଏତିକି ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସ୍ୱାସ୍ଥ୍ୟ ପାଇଁ ଆଜି ଗର୍ଦ୍ଦପୁର ନଡ଼ିଆବରୀରେ ଯେଉଁ ସ୍ୱାସ୍ଥ୍ୟ କ୍ୟାମ୍ପ କରାଯାଉଛି ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ, ଯାହା ଏଠି ଗରିବ ଅସହାୟ ଲୋକମାନଙ୍କୁ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ତାହା ଗର୍ଦ୍ଦପୁର ବ୍ଲକର ନଡ଼ିଆବରୀର ଏବଂ ଅନ୍ୟାନ୍ୟ ପାଇଁ ଏକ ବହୁତ ସୁଯୋଗ। ତେଣୁ ସମସ୍ତେ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଅନ୍ୟ ସମସ୍ତ ଜିଲ୍ଲାମାନଙ୍କରେ ମେଡ଼ିକାଲ କଲେଜ ହେଇସାରିଛି 13ଟି ଜିଲ୍ଲାରେ। ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ କୌଣସି ଗୋଟେ ମେଡ଼ିକାଲ କଲେଜ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଅତି ପଛୁଆ ଅଞ୍ଚଳ, ଅନଗ୍ରସର ଅଞ୍ଚଳ, ଶିଳ୍ପବିହୀନ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ କେନ୍ଦ୍ରାପଡ଼ା ଜିଲ୍ଲା। ଏବଂ ପାଟକୁରା, ଗର୍ଦ୍ଦପୁର ତତୋଧିକ ଭଳି ଦୁର୍ଗମ ଅଞ୍ଚଳ, ରାସ୍ତାଘାଟର ଅସୁବିଧା। ତା ସତ୍ତ୍ୱେ ବି ଏଠି ଏ ଯେଉଁ ପ୍ରୟାସ କରିଛନ୍ତି ଅନୁଷ୍ଠାନ କରିବା ପାଇଁ ସ୍ୱାସ୍ଥ୍ୟସେବା, ନିଶ୍ଚିତ ଭାବରେ ଗୋଟେ।